Hello everyone, welcome to LRG Classes. ଆଜି ଆମେ ଷ୍ଟାର୍ଟ କରିବା ଲଜିକାଲ ଥିଙ୍କିଂ ଯେଉଁ ଅଛି +3 କ୍ୱାଣ୍ଟିଟେଟିଭ ଲଜିକାଲ ଥିଙ୍କିଂର ଯେଉଁ ସେକେଣ୍ଡ ପାର୍ଟ ହେଉଛି ଲଜିକାଲ ଥିଙ୍କିଂ, ତାର ଆଜି ପ୍ରାକ୍ଟିସ କ୍ୱେଶ୍ଚନ୍ କରିବା। ଓକେ, ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନଟି ହେଉଛି କୋର୍ଟ ହେଲା ଜଷ୍ଟିସ୍, ସ୍କୁଲ କ'ଣ ହବ? ଓକେ, ଇଏ ହେଲା ଆମର ଆନାଲୋଜିର କ୍ୱେଶ୍ଚନଟି। ଦେଖ, ପ୍ରଥମେ ଆମେ ଦେଖିବା କି ଏଠି କୋର୍ଟରେ କ'ଣ ହୁଏ ନା, କୋର୍ଟରେ କ'ଣ ହୁଏ? ଜଷ୍ଟିସ୍ ଦିଆଯାଏ। ଠିକ ସେହିପରି ସ୍କୁଲରେ କ'ଣ ଦିଆଯାଏ ନା ଏଜୁକେସନ ଦିଆଯାଏ। ତ ଏଠି ଆନ୍ସର ହେଇଯିବ କ'ଣ? ଏଜୁକେସନ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନ ହେଉଛି ବଟରରୁ milk. Okay, butter milk, butter ସହିତ ଯେପରି ମିଲ୍କ ରିଲେସନ ଅଛି, ସେହିପରି ୱାଲର ରିଲେସନ କ'ଣ ହବ? ଦେଖ, ବଟରରୁ ମିଲ୍କ ଆମେ ଜାଣିପାରୁଛେ ଯେ ମିଲ୍କରୁ ବଟର ପ୍ରସ୍ତୁତ ହେଇଥାଏ। ଠିକ ସେହିପରି ୱାଲ କୋଉଥିରୁ ପ୍ରସ୍ତୁତ ହେଇଥାଏ? ୱାଲ ହେଲା ଆମର ବ୍ରିକ୍ ବା ଇଟାରୁ ପ୍ରସ୍ତୁତ ହେଇଥାଏ। ତେଣୁ ଏଠି କ'ଣ ହବ? ବ୍ରିକ୍ସ ହବ। ଓକେ, ନା ଇଟା ଗୁଡ଼ିକ ଦ୍ୱାରା କାନ୍ଥ ତିଆରି ହେଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଅଛି ଫାର୍ମାର କ'ଣ କରେ ନା କ୍ରପ୍। ଓକେ, ଫାର୍ମାର ସହିତ ଯେମିତି କ୍ରପ୍ ର ରିଲେସନ ଅଛି, ସେଇଭଳି ଅଥର କ'ଣ ରିଲେସନ ହବ? ଆଚ୍ଛା, ଆମେ ଜାଣିଛେ ଫାର୍ମାର କ'ଣ କରେ ନା କ୍ରପ୍ ଲଗେଇଥାଏ। ଓକେ, କ୍ରପ୍ ଅର୍ଥାତ୍ ଶସ୍ୟ ସବୁ ଉତ୍ପାଦନ କରେ। ଠିକ ସେଇପରି ଅଥରର କ'ଣ ଉତ୍ପାଦନ କରେ? ଅଥର ଯଦି ଆମେ କଥା କହିବା, ଅଥର ହେଲା ବୁକ୍ ତିଆରି କରେ। ଓକେ, ବୁକ୍ ଲେଖେ। ତ ଅଥର କାମ ହେଲା ବୁକ୍ ଲେଖିବା। ଓକେ, ଯେମିତି ଗୋଟେ ଚାଷୀ ଖାଦ୍ୟ ଶସ୍ୟ ଉତ୍ପାଦନ କରିଥାଏ, ଠିକ ସେହିପରି ଅଥର କ'ଣ ଉତ୍ପାଦନ କରେ ନା ବହି। ଠିକ ଅଛି, ବହି ଲେଖିଥାଏ ସେହିପରି। ତାପରେ ଯିବା ଚେଫ୍। ଯୋଉ ସେଫ୍ ଅଛନ୍ତି, ସେଫ୍ ମାନେ କୋଉଠି କାମ କରନ୍ତି? କିଚେନରେ କାମ କରନ୍ତି। ଠିକ ସେହିପରି ଡକ୍ଟର ମାନେ କୋଉଠି କାମ କରନ୍ତି? ହସ୍ପିଟାଲରେ କାମ କରନ୍ତି। ଓକେ, କ'ଣ ହବ? ହସ୍ପିଟାଲରେ। ତେଣୁ ଏଠି ହେଇଯିବ ଅପସନ ଡି ହେଇଗଲା କରେକ୍ଟ ଆନ୍ସର। ଠିକ ସେହିପରି ନେକ୍ସଟ କ୍ୱେଶ୍ଚନ ଅଛି ନିଡିଲ। ନିଡିଲ ହେଲା ସିଉର ରିଲେସନ ଅଛି। ଓକେ, ନାଇଫ ସହିତ କ'ଣ ରିଲେସନ ଅଛି? ଆଚ୍ଛା, ସିଉ ମାନେ ହେଲା ସିଲେଇବା। ଓକେ, କ'ଣ? ସିଲେଇବା। ଆଚ୍ଛା, ଆମେ ଜାଣିଛେ ନିଡିଲ ଅର୍ଥାତ୍ ଛୁଞ୍ଚିରେ ଆମେ ସିଲଉଛେ। ସେହିପରି ଛୁରୀରେ କ'ଣ କରିପାରିବା? କଟ୍ କରିପାରିବା, ଲେଖିପାରିବା ନାହିଁ, ଖାଇପାରିବା ନାହିଁ, ସୁଟ୍ ତ କରିପାରିବାନି। ତେଣୁ ଆମେ ଏଠି ଲେଖିପାରିବା କ'ଣ? କଟ୍। ଓକେ, ତ ଏଠି ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ଆମେ କାଟିପାରିବା, ଛୁରୀରେ କାଟିପାରିବା। ଠିକ ସେହିପରି ଏଇ ତ ରହିଛି ନିଡଲ ସୁ, ଏଇ ତ ଗୋଟେ ରିଲେସନ ରହିଛି। ତାପରେ ପେନରେ କ'ଣ କରିପାରିବା? ଓକେ, ଯେମିତି ଛୁଞ୍ଚିରେ ଆମେ ସିଲେଇ ପାରୁଛେ, ପେନରେ ଆମେ କ'ଣ କରିପାରିବା? ଲେଖିପାରିବା। ଓକେ, ଠିକ ସେହିପରି ଭାବେ ଆମେ ଯଦି ଦେଖିବା ନିଡଲରେ ସିଉ, ଛୁଞ୍ଚିରେ ଆମେ ସିଲେଇ ପାରିବା। ସେହିପରି ଚାମଚରେ କ'ଣ କରିପାରିବା? ଚାମଚରେ ଆମେ ଖାଇପାରିବା, ଚାମଚରେ ଆମେ ଖାଇପାରିବା। ତାପରେ ଯଦି ଯିବା ନେକ୍ସଟ, ସେହିପରି ଗନ୍ରେ କ'ଣ କରିପାରିବା? ଗନ୍ରେ ଆମେ ସୁଟ୍ କରିପାରିବା। ବୁଝିଲା? ସିମିଲାର ରଖିଦେଇଛି। ଓକେ, ଗନ୍ରେ ସୁଟ୍ କରିପାରିବା। ତାପରେ ନେକ୍ସଟ ଆସିଲା ନମ୍ବର ସିରିଜ। ନମ୍ବର ସିରିଜରେ ଆମେ ଦେଖିପାରିବା, ଦେଖ ଏଇଠି ଦେଖ, କିଛି ନମ୍ବର ଦେଇଛି, ସେମାନଙ୍କ ଭିତରେ ରିଲେସନ କ'ଣ ଅଛି ଦେଖ। ଦେଖ, 7ରୁ 12, 12ରୁ 19। ଓକେ, ତ ଏଥିରେ କ'ଣ ହେଇଛି ନା ବେଶୀ ଦୂରକୁ ଯାଉନି, ତ ଏଠି ଡିଫରେନ୍ସ ଟ୍ରାଏ କରିବା। 7ରୁ 12 ଭିତରେ ଡିଫରେନ୍ସ କେତେ? 5, +5। 12ରୁ 19 କେତେ? +7। ତାପରେ 19ରୁ 7 ଭିତରେ କେତେ ଡିଫରେନ୍ସ ରହୁଛି କିଛି ନା ବାହାର କରିବା। ଓକେ, 19ରୁ, ଓକେ, 19ରୁ ଏଠି କେତେ ଭିତରେ ହବ? ଦେଖ, ଏଠି କେତେ ଲେଖା ବଢୁଛି ନା +2 ବଢୁଛି। ଓକେ, 2 ଲେଖା ବଢୁଛି। ତ ଏଥିରେ କ'ଣ ହେଇଥିବ? +9 ହେଇଥିବ, ଏଥିରେ +11 ହେଇଥିବା ଦରକାର। ଓକେ, ତ 19ରେ 9 ମିଶେଇଲେ କେତେ ଆସିବ? 28। ଦେଖ, 28ରେ ତାପରେ 11 ଯେତେବେଳେ ଆମେ ମିଶେଇବା 39 ଆସିବ। ତେଣୁ ଏଠି ଆମେ ଜାଣିପାରୁଛେ ଯେ କରେକ୍ଟ ଆନ୍ସର କେତେ ଆସିବ? 28 ହେଲା କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ଲାସ, ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ, ଏଥିରେ କେତେ ଦେଇଛି ନା ଏଥିରେ ମଧ୍ୟ ଡିଫରେନ୍ସ ହିଁ ଲାଗିବ। 68ରେ 67 ଭିତରେ କେତେ ଅଛି ନା -1। ଡିଫରେନ୍ସ କେତେ ରହୁଛି? -1। ତାପରେ ଏଠି ଯଦି ଆମେ ଦେଖିବା କେତେ ଅଛି? -3 ଅଛି। ତାପରେ ଏଠି ଯଦି ଆମେ ଦେଖିବା କେତେ ଅଛି? 59 -5 ଅଛି। ଦେଖ, ଏଠି କେତେ କେତେ ବଢୁଛି ନା ଏଠି 2 2 ଲେଖା ବଢି ବଢି ଚାଲୁଛି। ତ -5ରେ ଏଠି କ'ଣ ହବ? -7 ହବ। ତ 59ରୁ 7 ମାଇନସ୍ କଲେ କେତେ ଆସିବ? 52 ଆସିବ। ତେଣୁ ଏଠି ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ହେଲା, ଓ ସରି, କ୍ୱେଶ୍ଚନ ନମ୍ବର ନୁହେଁ, ଏଟା ହେଲା, ଓକେ, ଏଟା 4 ରୁ ଆସିଛି। ଓକେ, 4 ରୁ। ଆଚ୍ଛା, ଏଠି ଦେଖ କେତେ ଅଛି? 4 ଅଛି, ତାପରେ ଡ୍ୟାସ୍ ଅଛି, ତାପରେ 144, 400, 900, 1764। ଆଚ୍ଛା, ଏଇଗୁଡ଼ିକ ଦେଖିକି କିଛି ଲାଗୁଛି? ଯେମିତିକି ଏଇଟାକୁ ଆମକୁ ଜାଣିଛେ ଯେ କ'ଣ 2ର ସ୍କୋୟାର ହବ, ତାପରେ ତ ଡ୍ୟାସ୍ ଅଛି।
ତାପରେ ଏଠି ଦେଖ, 144ଟା କାହାର ସ୍କୋୟାର? 12ର ସ୍କୋୟାର। 400ଟା କାହାର ସ୍କୋୟାର? 20ର ସ୍କୋୟାର। 900ଟା ହେଲା 30ର ସ୍କୋୟାର। ଆଉ 1764 ଯଦି ଦେଖିବ, 1764 ହେଉଛି ଆମର 42ର ସ୍କୋୟାର। ଓକେ, ତ ଏଠି ଆମେ ଦେଖିପାରୁଛେ କେତେ ଲେଖା ବଢୁଛି। ଦେଖିପାରୁଥିବ, 12ରୁ 20 କେତେ ବଢିଲା? 8। 20ରୁ 30 କେତେ ବଢିଲା? 10। 30ରୁ 42 କେତେ ବଢିଲା? 12। ତାମାନେ କ'ଣ 2 ବଢି ବଢି ଯାଉଛି। ତାମାନେ ଏଇଠି କେତେ ହେଇଥିବ? 6 ବଢିଥିବ। ଓକେ, 12ରୁ 6 ମାଇନସ୍ କରିଦେଲେ ଆମର କେତେ ଆସିବ? 12ରୁ 6 ଗଲେ 6। ତାପରେ 6ରୁ ଏଠି କେତେ ଆସୁଛି? 4 ଆସୁଛି, ଠିକ ଆସୁଛି। ତାମାନେ ଏଠି 6ର ସ୍କୋୟାର ହବ। 6ର ସ୍କୋୟାର କେତେ? 36। ଓକେ, 6ର ସ୍କୋୟାର ହେଲା 36। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନରେ କ'ଣ ଦେଇଛି ଦେଖ। ନମ୍ବର ସିରିଜର ଏଠି ମଧ୍ୟ ଦେଖ କେତେ ଡିଫରେନ୍ସ ରହିଛି। 50ରୁ 5 ଗଲେ କେତେ? -5। ଏଠି ଅଛି ରିଲେସନ। ଏଠି କେତେ? -5। 40ରୁ 35 -5, ଇଏ ବି -5। ତ ଏଠି ମଧ୍ୟ ଅଟୋମେଟିକ -5 ହବ। 30ରୁ 5 ଗଲେ କେତେ ଆସିବ? 25 ଆସିବ। ଠିକ ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ, ଏଠି ଦେଖ, 49 ଦେଖିକି 49, 121, 169, 361 କିଛି ଲାଗୁଛି? ଦେଖ, 49 ଆମେ ଭଲ ଭାବରେ ଜାଣିଛେ 7ର ସ୍କୋୟାର। 121 ହେଲା 11ର ସ୍କୋୟାର। 169 ହେଲା 13ର ସ୍କୋୟାର। ଓକେ, ତାପରେ ଏଠି ତ ଡେସ୍ ଦେଇଛି, ଛାଡ଼। ତାପରେ ଏଠିକି ଆସ, 361 ହେଲା 19ର ସ୍କୋୟାର। ଆଚ୍ଛା, ତ ଏଇଠି ଆମେ ରିଲେସନ କ'ଣ ଦେଖୁଛେ? 7ରୁ 11 ଗଲେ କେତେ ବଢିଲା? +4 ବଢିଲା। ଓକେ, ଆଚ୍ଛା, 11ରୁ 13 ଗଲେ +2। ଆଚ୍ଛା, ଏଇ ଡିଫରେନ୍ସ ଫର୍ମୁଲା ଏଠି ୟୁଜ୍ ହେଇନି। ଦେଖ, ଏଇଠି ଦେଖ, ଭଲ ଦେଖ, 7, 11, 13, 19 ଏଗୁଡ଼ାକ କୋଉ ନମ୍ବର ନା ଏଗୁଡ଼ାକୁ କହିବା ଆମେ ପ୍ରାଇମ ନମ୍ବର ଗୁଡ଼ିକ, ଯୋଉଗୁଡ଼ାକି ଅନ୍ୟ ନମ୍ବର ଏକ ଆଉ ସେଇ ସଂଖ୍ୟା ଦ୍ୱାରା ହିଁ ଡିଭିଜିବଲ ହେବେ, ଅନ୍ୟ ଦ୍ୱାରା ଡିଭିଜିବଲ ହେଇପାରିବେ ନାହିଁ। ଯେମିତି ଅଛି 2, 3, 5, 7, 11, 13, 17, 19। ଓକେ, ତ ଏଠି ଦେଖ, ଏଠି ମଝିରେ କ'ଣ ଅଛି? 7ରୁ ଷ୍ଟାର୍ଟ ହେଇଛି। ତ ଏଠି 13 ପରେ ଆସିଯିବ କ'ଣ? ଏଠି 17 ହବ। ଓକେ, 17ର ସ୍କୋୟାର ଆସିବ। ଓକେ, 17ର ସ୍କୋୟାର ହେଲା କେତେ? 289। 17ର ସ୍କୋୟାର ହେଲା 289। ତ ଆନ୍ସର ହେଇଯିବ ଏଠି 289। ଓକେ, ଏଠି ଦେଖ, ପ୍ରାଇମ ନମ୍ବର ବି ମଧ୍ୟ କ୍ୱେଶ୍ଚନ ଆସୁଛି। ଦେଖ, 2, 3, 5, 7, 11, 13, 17, 19 ହବ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଇଛି କ'ଣ ନା 12, 13, 25, 38। ଆଚ୍ଛା, ଏଥିରେ କ'ଣ ରିଲେସନ ଅଛି? ଓକେ, ତ ଏଠି ଆମେ ଦେଖ, ଏଇଠି ଭଲ ଭାବରେ ଦେଖ, 12 ଗଲା, 13 ଗଲା। ଦେଖ, ଏଇଟାକୁ କ'ଣ କୁହାଯାଏ ନା ଫିବୋନାସି ସିରିଜ ବୋଲି କୁହାଯାଏ। ଦେଖ, ପୂର୍ବ ଦିଟାକୁ ମିଶେଇକି, ଫାଷ୍ଟ ଦିଟାକୁ ମିଶେଇକି ଥାର୍ଡ ନମ୍ବରଟି ହେଇଛି। ଦେଖ, 25ଟାକୁ ଆମେ ଲେଖିପାରିବା 12 ପ୍ଲସ୍ 13, ସେଇପରି ଭାବେ ଆଗେଇ ଚାଲିବ। ଦେଖ, ତାପରେ ଆସିଲା, ତାପରେ ଦେଖ, 13 ଆଉ 25 ମିଶିଲେ କେତେ ଆସିବ? 38। 38 ଆସିଲା କ'ଣ? 13 ଆଉ 25ର। ସେଇପରି ଭାବେ ଆମେ ଏଇ ନମ୍ବରଟି କେମିତି ପାଇବା ନା 25 ଆଉ 38 ମିଶାଅ। 25 ଆଉ 38 ମିଶେଇଲେ କେତେ ଆସିବ? 25 ଆଉ 38 ମିଶେଇଲେ ଆମର ଆସିଯିବ 63। ଓକେ, 25ରୁ 38 ମିଶେଇ ଦେଲେ 63 ଆସିଯିବ। ତେଣୁ 63 ହେଇଯିବ ଏଠି correct answer. Okay, option A ହେଇଯିବ କରେକ୍ଟ ଆନ୍ସର। ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଅନ୍ୟ ଗୁଡାକ ମଧ୍ୟ ଦେଖିବ, ସେଇଭଳି ହବ ହେଲା। ତ find the 17 term of AP 4 9 14। Okay, ତ ଏଇଠି ଦେଖ, ଏପି ର ଫର୍ମୁଲା ଆମେ ଜାଣିଛେ। କ'ଣ ଜାଣିଛେ ନା nth term equal to a plus n minus 1 d। ଏହା ତ ଫର୍ମୁଲା। Nth term ହେଲା ଲାଷ୍ଟ ଟର୍ମଟା, ଅର୍ଥାତ ଲାଷ୍ଟ ଟର୍ମ, ଅର୍ଥାତ ଏଠି ଆମର 17 ଟର୍ମ ତ ବାହାର କରିବା ପାଇଁ କହିଛି। ତ ଆମେ n ତାହେଲେ କେତେ ପାଇଲେ ନା 17। ଓକେ, 17 ଟର୍ମ ଯୋଉଟା ବାହାର କରିବା ଆମେ। ଓକେ, ତାପରେ a କେତେ? A ହେଲା ଷ୍ଟାର୍ଟିଂଟା, ଷ୍ଟାର୍ଟିଂ କେତେ? 4। ତାପରେ n କେତେ? ବର୍ତ୍ତମାନ ତ ଆମେ 17 ବାହାର କରିବା ଅଛି, ତ 17 ଲେଖିବା, ମାଇନସ୍ 1। ଡିଫରେନ୍ସ କେତେ ରହୁଛି ଦେଖ, ଏଠି 4ରୁ କେତେ ବଢିଲା? 5 ବଢିଲା। ଏଠି ମଧ୍ୟ କେତେ ବଢିଲା? 5 ବଢିଲା। ତ ଡିଫରେନ୍ସ କେତେ ରହୁଛି? 5 ରହୁଛି। ତାପରେ ପୁଣି ଆମେ ଏଠି ବାହାର କରିପାରିବା, 4 ପ୍ଲସ୍ 17 ମାଇନସ୍ 1 ହେଲେ କେତେ ଆସିଲା? 16 5। ଓକେ, 16 ପଞ୍ଚା କେତେ? 80। 80 ପ୍ଲସ୍ 4 84। ତ ଆନ୍ସର ଆସିଗଲା, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର ଏଠି। ଓକେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଓକେ, ତାପରେ ଚାଲ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆସୁଛି କ'ଣ? ଠିକ ଅଛି, ଏଇଟା ତ କଲେ। ତାପରେ ଆସିଲା 16 ନମ୍ବର କ୍ୱେଶ୍ଚନ। କ'ଣ ଦେଇଛି? Which term of AP is 0? ତ ସିଏ ବର୍ତ୍ତମାନ ଏଇଟା ଗୋଟେ ଇଣ୍ଟରେଷ୍ଟିଂ କ୍ୱେଶ୍ଚନଟି ଦେଖ।
ସେ କହିଛି କେଉଁ ଟର୍ମଟି ଜିରୋ ହବ। ଯେମିତିକି ଆମେ ଫର୍ମୁଲା ଜାଣିଥିଲେ, କ'ଣ ଜାଣିଥିଲେ ନା nth term equal to a plus n minus 1 d, ଏହା ତ। ଆଚ୍ଛା, nth ଟର୍ମଟା ତାର nth ଟର୍ମର ଭ୍ୟାଲୁ କେତେ ହବ ବୋଲି ସେ ଦେଇଛି ଜିରୋ। ଓକେ, n ତ ଭ୍ୟାଲୁ ଆମେ ଜାଣିନେ, ସେ କହିଛି କେଉଁ ଟର୍ମଟାର ଭ୍ୟାଲୁ ଜିରୋ ହବ। ଧରାଯାଉ ଆମେ ନେଲେ nth ଟର୍ମର ଭ୍ୟାଲୁ ହେଲା ଜିରୋ। ଓକେ, ବର୍ତ୍ତମାନ ଦେଖ a plus, ଆଚ୍ଛା ଏ ତ ଆମେ ଜାଣିଛେ ନା, ଏ କେତେ ଜାଣିଛେ, ଷ୍ଟାର୍ଟିଂ ପଏଣ୍ଟ କେତେ 27 ଅଛି। ଓକେ, ଷ୍ଟାର୍ଟିଂ ପଏଣ୍ଟ ଆମର ଏଠି 27 ଲେଖ, 27 ପ୍ଲସ୍ n ତ ଜାଣିନେ, ସେମିତି ହିଁ ଲେଖ। ତାପରେ ଡି କେତେ ଡିଫରେନ୍ସ ଏଠି କେତେ ହେଉଛି, 27ରୁ 24, 3 ଲେଖା ମାଇନସ୍ ହେଇ ହେଇ ଯାଉଛି, ତ ଏଠି 3 ହବ। ଓକେ, ଦେଖ ଏଠି ବାହାର କର। ଓକେ, ତ ଏଠି ଦେଖ 27ଟା ଅଛି, ଆର ସାଇଡ୍ ଗଲେ ତ ମାଇନସ୍ 27 ହବ। ଓକେ, ଆର ସାଇଡ୍ ଗଲେ ମାଇନସ୍ 27 ହେଲା। ଓକେ, ତାପରେ ଆସିଲା n minus 1 3, ତ 3ଟା ମଧ୍ୟ ଆର ସାଇଡ୍ ନେଇଯାଅ, ଏଠି ଗୁଣ ନେଇକି ଅଛି, ଆର ସାଇଡ୍ ଗଲେ ହରଣ ହେଇଯିବ, ତ n minus 1 ରହିଲା। 27ରୁ n minus 1ରୁ n ଲେଖ, ମାଇନସ୍ 1ଟା ଏପଟେ ନେଇଯାଅ, ଏଠି କାଟିଦିଅ ପୁଣି ମାଇନସ୍ 9। ଓକେ, ମାଇନସ୍ 9, ମାଇନସ୍ 1ଟା ଆର ସାଇଡ୍ ଗଲେ କ'ଣ ହବ, ପ୍ଲସ୍ 1 ହବ, ଇକ୍ୱାଲ୍ ଟୁ କେତେ ଆସିଲା ମାଇନସ୍ 8। ଓକେ, ଏଠି କୋଉଠି ଭୁଲ ହେଲା କି, 27 plus n minus 1 3। Okay, d ହେଲା 3 ରହୁଛି, n minus 1। ଆଚ୍ଛା, ଏଠି ଡିଫରେନ୍ସ କ'ଣ ଭୁଲ ରହୁଛି ଦେଖ, ଆମେ ଡିଟାକୁ ଏଠି ମାଇନସ୍ 3 ନେବା କଥା, କାରଣ ଏଠି ଦେଖ କେତେ କହୁଛି ପ୍ଲସ୍ ହଉଛି କି, ଏଥିରେ 27ରୁ 24 ହେଲା କ'ଣ ହେଲା ମାଇନସ୍ ହେଲା, ଏଠି ମାଇନସ୍ ହେଲା, ତ ଏଠି ଡିଟାକୁ ଆମେ ମାଇନସ୍ ନେବା କଥା, ମୁଁ ପ୍ଲସ୍ ନେଇଯାଇଥିଲି, ଭୁଲ ହେଇଯାଇଛି ସେଥିପାଇଁ। ଆଉ ତ ଏଠି ମାଇନସ୍ 3 ନେଇଯାଅ, ସବୁ ଠିକ୍ ଠାକ୍ ହେଇଯିବ। ଓକେ, ମାଇନସ୍ 3 ଯଦି ନେଲି ତାହେଲେ କ'ଣ ହବ, ମାଇନସ୍ 3ଟା ଆର ସାଇଡ୍ ଗଲେ କ'ଣ ହବ, ଆଚ୍ଛା ମାଇନସ୍ 3 ତ ଏଠି ରହିଲା। ଓକେ, ତ ଇଏ ଆସିଲା କେତେ ମାଇନସ୍ 9 ଆସିଲା। ଓକେ, ମାଇନସ୍ 3ଟା ଏପଟେ ଆସିଲେ ଏଠି ମଧ୍ୟ ମାଇନସ୍ ଆସିବ, ମାଇନସ୍ ମାଇନସ୍ କଟିଲା, ତାପରେ ଏଠି ପ୍ଲସ୍ 9 ଆସିବ। ଓକେ, ପ୍ଲସ୍ 9 ଆସିଲା, 9 ପ୍ଲସ୍ 1 ଆସିଗଲା, 9 ପ୍ଲସ୍ 1 ଆସିଗଲା, ଏବେ ବର୍ତ୍ତମାନ କ'ଣ ଆସିବ 10 ଆସିବ। ଓକେ, ତ ଏଠି ଗୋଟେ ଭୁଲ ଥିଲା, ଏଠି ଗୋଟେ ଜିନିଷ ମନେ ରଖ, ଡିଟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯଦି ଆମେ ମାଇନସ୍ ହଉଛି ନା 27ରୁ 24 ଏଠି କମୁଛି, ଡିଫରେନ୍ସଟା କମୁଛି, ତେଣୁ ଏଠି ମାଇନସ୍ 3 ନେବା କଥା। ଓକେ, ତ 10 ଆସିଯିବ, 10 ଟର୍ମଟା ଆମର କ'ଣ ଆସିବ 0 ହବ। ଠିକ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ହେଲା ଆମର ଲେଟର ସିରିଜଟା। ଲେଟର ସିରିଜରେ ଆମେ ଏଠି ଦେଖିପାରୁଛୁ ଦେଖ ଏ କେ ହେଇଯାଉଛି, କେ ବି ଏଲ୍ ହେଲା। ଓକେ, ଏଠି ଫାର୍ଷ୍ଟ ଲେଟର ଏଠି ଗୋଟେ ଜିନିଷ କ'ଣ ଗୋଟେ ଛାଡ଼ି ଦିଆଯାଇଛି, K B L, this is an alternative series. Okay, J. Okay, ତ ଏଠି ଆମେ ଦେଖିପାରୁଛେ ଏଠି ଗୋଟେ ଜିନିଷ ଛାଡ଼ି ଦିଆଯାଇଛି ଜେ। ଓକେ, ତ ଏଠି ଗୋଟେ ଜିନିଷ ଛାଡ଼ି ଦିଆଯାଇଛି ଜେ। ଦେଖ ଏଇଠି ଆମେ ଜେ ହେଲା ପରେ ଦେଖ ଜେ ହେଲା କେ ଆସିଲା, କେ ରୁ ଏଲ୍ ଆସିଲା, ଏଲ୍ ରୁ ଏମ୍ ଆସିଲା, ତ ଏଠି ଏମ୍ ପରେ କ'ଣ ଆସିବ ଏନ୍ ଆସିବ। ତାପରେ ଦେଖ ମଝି ଲେଟରଟା ଦେଖ ପୁଣି ଏଟା ହେଇଛି କ'ଣ ହେଇଛି ବି ହେଇଛି, ବିଟା ସି ହେଇଛି, ସିଟା ଡି ହେଇଛି, ତ ଡିଟା ଏପଟେ ଆସିଲେ କ'ଣ ହବ ଇ ହବ। ଆଚ୍ଛା, ତାପରେ ଯିବା ନେକ୍ସଟ ଲେଟର ଏଲ୍, ଏଲ୍ ମଧ୍ୟ ସେଇଭଳିଆ ଏଲ୍ ହେଲା ଏମ୍ ହେଲା। ଓକେ, ଏଠି କେ ଟା ପ୍ରଥମ ହେଲା ଏଲ୍ ହେଲା, ଏଲ୍ ଟା ଏମ୍ ହେଲା, ଏମ୍ ଟା ଏନ୍ ହେଲା, ଅର୍ଥାତ୍ ଗୋଟେ ଗୋଟେ ବଢି ଯାଉଛି, ଆଉ ଏନ୍ ଟା କ'ଣ ହବ ଓ ହବ। ତ ଏଠି ଅପସନ ବି ହେଇଯିବ କରେକ୍ଟ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ରେ କ'ଣ ଅଛି ନା E L F A G L H। ଆଚ୍ଛା, ଏଇଠି ଗୋଟେ ଦେଖ ଲକ୍ଷ୍ୟ କର, ଇ ପରେ ଫାର୍ଷ୍ଟ ଲେଟରଟା ଦେଖ ହେଲା, ଇ ପରେ ଜି ହେଉଛି, ଅର୍ଥାତ୍ ଏଥିରେ +2 ହଉଛି। ଓକେ, ବା ଏଫ ଗୋଟେ ଛାଡ଼ିକି ହଉଛି। ଦେଖ ଏଠି ମଧ୍ୟ ଦେଖ ଏଚ୍ ଛାଡ଼ିକି କ'ଣ ହେଲା I ହେଲା, ତ ତାପରେ କ'ଣ ହବ I ପରେ କ'ଣ ଜେ, ଜେ ଛାଡ଼ିକି କେ ହବ। ଓକେ, ଜେ ଛାଡ଼ିକି କେ ହବ। ଠିକ ସେଇପରି ଆମେ ଏଠି ଦେଖିପାରିବା ଏଲ୍ ଟା କ'ଣ ହେଇଛି। ଆଚ୍ଛା, ଏଲ୍ ସେକେଣ୍ଡ ଲେଟରଟା ସବୁ ଗୁଡାର ସମାନ ଅଛି। ଦେଖ ଏଲ୍ ଏଲ୍ ଅଛି, ଏଠି ମଧ୍ୟ ଏଲ୍ ହିଁ ଅଛି, ଲାଷ୍ଟରେ ମଧ୍ୟ ଏଲ୍ ହିଁ ଅଛି, ତ ଅଟୋମେଟିକ ଏଠି ସେକେଣ୍ଡ ଲେଟରଟା ଏଲ୍ ହିଁ ହବ। ଓକେ, ସେକେଣ୍ଡ ଲେଟର ଆମେ କିଛି କରିବାର ନାହିଁ। ତାପରେ ଥାର୍ଡ ଲେଟରଟା ଦେଖ, ଥାର୍ଡ ଲେଟରଟାରେ କ'ଣ ଅଛି ଏଫ ହେଇଛି, ଏଚ୍ ହେଲା, ଅର୍ଥାତ୍ ଗୋଟେ ଛାଡ଼ିକି ଜି ଛାଡ଼ିକି ଏଚ୍ ହେଲା, ତାପରେ ଏଚ୍ ପରେ I ଛାଡ଼ିକି ଜେ ହେଲା, ତ ସେଇଭଳିଆ ଜେ ପରେ କେ ଛାଡ଼ିକି ଏଲ୍ ହବ। ଓକେ, ଏଲ୍ ହେଲା, ତାପରେ ଏଲ୍ ପରେ ଏମ୍ ଛାଡ଼ିକି ଏନ୍ ହେଇଛି, ତ ଅଟୋମେଟିକ ଠିକ ଅଛି। ତାପରେ ଲାଷ୍ଟ ଲେଟରଟା ଦେଖ, 4 ନମ୍ବର ଲେଟରଟା, ଫୋର୍ଥ ଲେଟରଟି ଦେଖ ସବୁଗୁଡାରେ ସମାନ ଅଛି, ଏ ହିଁ ଅଛି, ତ ଅଟୋମେଟିକ ସେମ୍ ହିଁ ଆସିବ, କେ ଏଲ୍ ଏଲ୍ ଏ ହବ ଆନ୍ସର, କେ ଏଲ୍ ଏଲ୍ ଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଦେଖ ଏଠି C M M E O G Q Q K U ଅଛି। ଆଚ୍ଛା, ଏଇଠି ଦେଖ ଲକ୍ଷ୍ୟ କର, ସି ହେଇଛି, ସି ପରେ କ'ଣ ହେଇଛି ଇ ଆସିଲା। ଓକେ, ଇ ପରେ ଦେଖ ଜି ଆସିଲା, ଅର୍ଥାତ୍ ଏଠି କ'ଣ ହେଲା? ଗୋଟେ ଛାଡ଼ିକି ଡି ଛାଡ଼ିକି ଇ ଆସିଲା, ଇ ପରେ ଏଫ୍ ଛାଡ଼ିକି ଜି ଆସିଲା, ତ +2 ହେଇଛି ହେଲା। ତାପରେ ଜି ପରେ ସେଭଳିଆ କ'ଣ ହବ? ଏଚ୍ ଛାଡ଼ିକି I ହବ। ଓକେ, ତାପରେ ଯିବା ଏମ୍ ର କଥା, ସେକେଣ୍ଡ ଲେଟର କଥା ଦେଖ ସେଇଭଳିଆ ହେଇଛି, ମଝିରେ ଗୋଟେ ଛାଡ଼ି ଦେଇଛି, ଏନ୍ ଛାଡ଼ିକି ଓ ହେଲା, ତାପରେ ଓ ପରେ ପି ଛାଡ଼ି ଦେଇକି କ୍ୟୁ ହେଲା। ଓକେ, ପି ଛାଡ଼ିକି କ୍ୟୁ ହେଲା, ତାମାନେ ଏଠି କ'ଣ ହବ? କ୍ୟୁ ର ଗୋଟେ ଛାଡ଼ିକି ଆର୍ ଛାଡ଼ିକି ଏସ୍ ହବ। ଓକେ, ଆର୍ ଛାଡ଼ିକି ଏସ୍ ହବ। ତାପରେ ପୁଣି ଏସ୍ ର ଟି ଛାଡ଼ିକି ୟୁ ହେଇଛି, ଆଉ ଗୋଟେ ଠିକ ଅଛି ବର୍ତ୍ତମାନ। ତାପରେ ଯିବା ଏମ୍ ଯିବା, ଏମ୍ ରେ ମଧ୍ୟ ସେଇ ଏକା, ଏନ୍ ଛାଡ଼ିକି ଓ ହେଲା, ପି ଛାଡ଼ିକି କ୍ୟୁ ହେଇଛି, କ୍ୟୁ ଛାଡ଼ିକି ଆର୍ ହବ। ଓକେ, ଆଚ୍ଛା କ୍ୟୁ ଆର୍ ଛାଡ଼ିକି ଏସ୍ ହବ। ଓକେ, ସରି, ଆର୍ ଛାଡ଼ିକି ଏସ୍ ହବ, ଗୋଟେ ଛାଡ଼ିକି ହବ ନା। ISS ଆମର କୋଉ ଅପସନରେ ଅଛି? ଅପସନ 3 ରେ ଅଛି। ଓକେ, ISS ହବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ କୁ। ନେକ୍ସଟ କ୍ୱେଶ୍ଚନ ହଉଛି QARRASSAT। Okay, ଏଇଠି ଆମେ ଲକ୍ଷ୍ୟ କରିପାରୁଛେ, ଦେଖ ଫାର୍ଷ୍ଟ ଲେଟର QRST ପୁରା ସିରିଏଲରେ ଅଛି, ମଝି ଲେଟରଟା ସବୁ ଗୁଡାରେ ସମାନ ଅଛି। ଆଚ୍ଛା, ଏଠି ସିରିଏଲରେ ଅଛି ମାନେ ଏଠି କ'ଣ ହବ? ୟୁ ହବ। ତାପରେ ମଝି ଲେଟର ସମାନ ହିଁ ଅଛି, ଏ ହିଁ ଅଛି ସବୁ ଗୁଡାରେ, ତ ଏଠି ମଧ୍ୟ ଏ ବସାଅ। ତାପରେ ଏଠି ଦେଖ ଆର୍ ଟା ଏସ୍ ହେଲା, ଏସ୍ ଟା ଟି ହେଲା, ଟି ଟା ୟୁ ହେଲା, ୟୁ ଟା ଭି ହବ। ଓକେ, କ'ଣ ହବ? UAV କୋଉଠି ଅଛି? ଅପସନ ଏ ରେ, ତ ଏଠି ଅପସନ ଏ ହେଇଗଲା କରେକ୍ଟ ଆନ୍ସର ହବ। ଓକେ, ଇଏ ଥିଲା ଆମେ 20ଟା କ୍ୱେଶ୍ଚନ ଡିସ୍କସନ କଲେ ଲଜିକାଲ ରିଜନିଂର। ଏଇଭଳି ଭାବେ ଆମେ ବହୁତ ପ୍ରାକ୍ଟିସ କରିବା। ଓକେ, ଆଉ ଯେଉଁମାନଙ୍କର କାଲି ଏକ୍ଜାମ ଅଛି ସେମାନଙ୍କୁ ବେଷ୍ଟ ଅଫ୍ ଲକ୍, ସେମାନେ ଭଲ ଭାବରେ ଏକ୍ଜାମ କର, ଏଗୁଡ଼ା ସବୁ ପ୍ରାକ୍ଟିସ କର। Thank you. ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ତମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନ, ସବସ୍କ୍ରାଇବ ମଧ୍ୟ କରିଦିଅ।